ତ ମୁଁ କ'ଣ କରିବି? ଭୁଲିବା ହିଁ ସମ୍ଭବ ନଥିଲା ମୋ ପାଇଁ। କାହା କଥା ନ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଭାବରେ ଅଛି। ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି ମିସ୍ ପୂର୍ଣ୍ଣିମା ପ୍ରଧାନ। ବାପା, ନମସ୍କାର କରୁନ, ଏତିକି ଜ୍ଞାନ ନାହିଁ ତମର?
ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛ?
ଭଲ ଅଛି। 50% ଭଲ, 50% ସେମିତି ଆଉ।
ସେଇ ତ ଗୋଟାଏ କଥା, 50% ଭଲ, 50% ଖରାପ। ଠିକ୍ ଅଛି, ଆଜି ଆମେ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି କ'ଣ?
Love story part 2।
Love story part 2। ଆଜିର ଭିଡ଼ିଓଟି ଲଭ୍ ଷ୍ଟୋରି ପାର୍ଟ 2 ଉପରେ ଆଧାରିତ, ଯେ କି ଭିଡ଼ିଓଟିକୁ ମୁଁ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ କିଛି ଭିଡ଼ିଓ ଗୁଡ଼ାକ ଆପଣମାନେ ପାଖରେ ପହଞ୍ଚିବ। କ'ଣ କହିବ କି?
ବହୁତ ସାରା କମେଣ୍ଟ ବି ଆସୁଥିଲା ନା, ଭାଇ ଭାଉଜ ଲଭ୍ ଷ୍ଟୋରି ପାର୍ଟ 2 ଆଣନ୍ତୁ, ଭାଇ ଦିଦି ଲଭ୍ ଷ୍ଟୋରି ପାର୍ଟ ଆଣନ୍ତୁ। ତ ଏବେ ଆମେ ଲଭ୍ ଷ୍ଟୋରି ପାର୍ଟ 2 ନେଇ ଆସିଛୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଠିକ୍ କଥା, ଆପଣମାନେ ବହୁତ ବି କମେଣ୍ଟ ବି କରିଥିଲେ ମୋତେ, ବହୁତ ଆଗରୁ କଲେଣି, କିନ୍ତୁ ଟିକେ ପ୍ରୋବ୍ଲେମ୍ ସମୟ ପାଇଁ ମୁଁ ଭିଡ଼ିଓଟି ଆଣିପାରୁନଥିଲି। ଆଜି ମୁଁ ଫାଇନାଲ୍ ନେଇ ଆସିଛି ଭିଡ଼ିଓଟି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ବହୁତ ମଜା ମସ୍ତି ସମ୍ପୂର୍ଣ୍ଣ ତାର ଭଲ ଭଲ ଭିଡ଼ିଓ ଅଛି। ଚାଲନ୍ତୁ ଯିବା, ଭିଡ଼ିଓକୁ ଆଗକୁ ବଢ଼େଇବା। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପୁରା କରିକି ଉଡ଼େଇ ଦିଅନ୍ତୁ ଆପଣମାନେ।
ଲଭ୍ ଷ୍ଟୋରି ପାର୍ଟ 1ଟା ଯିଏ ଦେଖିନାହାନ୍ତି ତ ଦେଖିଦିଅନ୍ତୁ, ନହେଲେ କିଛି ବି ବୁଝିପାରିବେନି।
ଠିକ୍ କଥା କହିଲେ, ମୋର ମନେ ଥିଲା। ଲଭ୍ ଷ୍ଟୋରି ପାର୍ଟ 2 ଦେଖିବା ପୂର୍ବରୁ ପାର୍ଟ 1ଟା ଦେଖିଦିଅନ୍ତୁ। ମୁଁ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ନହେଲେ କିଛି ବୁଝିପାରିବେନି ପାର୍ଟ 2ରେ କ'ଣ କ'ଣ କ'ଣ। ପାର୍ଟ 1ଟା ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ। ତ ପାର୍ଟ 1ରେ ମୁଁ ଜଣେଇଥିଲି ଯେ ଆମେ କେମିତି କଥା ହେଇଥିଲୁ, କେମିତି ଆମ ଲଭ୍ ହେଇଥିଲା, କ'ଣ କ'ଣ ନାହିଁ, ସେ ଯାହା ବି ଆପଣମାନେ ଯେଉଁ ଦେଖିନାହାନ୍ତି ଦେଖିଦିଅନ୍ତୁ। ଆଜି ମୁଁ କହୁଛି ଯେ କେଉଁଠି ଆମେ ଫାଷ୍ଟ ମିଟ୍ କରିଥିଲୁ ଆଉ ଆମ ସହିତ ମାନେ ଜଡ଼ିତ କିଏ ଥିଲେ, ସେ ବ୍ୟକ୍ତିଙ୍କ ନାଁ ବି କହିଦେବୁ ଆଜି। ଆଉ ସେତେବେଳେ ପ୍ରାୟ କେଉଁ ମାସ ତ ଆଉ ଖିଆଲ ପଡ଼ୁନି। ଆକ୍ଚୁଆଲି ପୂଜାଙ୍କର ନନା ତାଙ୍କ ବର୍ଥଡ଼େ ଥିଲା। ପ୍ରାୟ ବର୍ଥଡ଼େରେ ମୁଁ ଗୋଟେ ଷ୍ଟାଟସ୍ ପକାଇଥିଲି ହ୍ୱାଟ୍ସଆପ୍ରେ। ସେ ଷ୍ଟାଟସ୍ ପକାଉ ପକାଉ ମୋର ଜଣେ ମାନେ ସମ୍ପର୍କୀୟ, ମାନେ ଅତି କ୍ଲୋଜ୍ ସମ୍ପର୍କୀୟ ପିଣ୍ଟୁ ଭାଇ, ଡିଜେ ପ୍ଲେୟାର, ସେ ଥିଲେ। ତାଙ୍କ ମାମୁଁ ଘର ବୋଧେ ସେଇ ଉତ୍ତରା ବୋଧେ ନା କେଉଁ ପଟ?
ବାଲିପାଟଣା।
ବାଲିପାଟଣା। ସିଏ ମୋତେ କହିଥିଲେ ନା, ଏ ପିଲା ତୁ କେମିତି ଜାଣିଲୁ? ମୁଁ ତ କହିଲି, ଭାଇ କ'ଣ ହେଲା କି? ନା, ଇଏ ମୋ ସାଙ୍ଗର ଫ୍ରେଣ୍ଡ ହେବ, ଏମିତି କହିଥିଲେ ଭାଇ। ମୁଁ କହିଲି ଓହୋ। ତାପରେ ମୁଁ ସତ କଥା ଭାଇଙ୍କୁ, ପିଣ୍ଟୁ ଭାଇକି ଡରି ଡରିକି ଜଣେଇଥିଲି, ଭାଇ କିଛି କହିବନି, ଶୁଣ ଏମିତି ଏମିତି କଥା, ଏମିତି କଥା। ତାପରେ ତାଙ୍କ ଦ୍ୱାରା ଏମିତି କିଛି ତାଙ୍କ ତ କଥା ହେଇକି ତାଙ୍କ ଦ୍ୱାରା ମୁଁ ଯାଇଥିଲି ଯେ ପୂଜାଙ୍କୁ ଫାଷ୍ଟ ମିଟ୍ କରିବାକୁ ନା କ'ଣ, ତାଙ୍କ ଦ୍ୱାରା ମୁଁ ଯାଇଥିଲି।
7-8 ମାସ କଥା ହେଲା ପରେ ଆମେ ଦେଖା କରିଥିଲୁ। ତ ପୂର୍ବରୁ ଟୋଟାଲ୍ ଦେଖା ହିଁ ହେଇନଥିଲା, ଯାହା ଭିଡ଼ିଓ କଲ୍ରେ ଏମିତି ଦେଖିଥିଲୁ।
ସେ ତାପରେ ସେଦିନ କ'ଣ ମୁଁ ଆକୁ ଟେଷ୍ଟ କରିବା ପାଇଁ ମାନେ ଆକ୍ଚୁଆଲି ଗୋଟେ ଢୁଙ୍ଗୁଳାକୁ ପ୍ୟାଣ୍ଟକୁ ଢୁଙ୍ଗୁଳା ସାର୍ଟ ପିନ୍ଧି ଯାଇଥିଲି। ପିଣ୍ଟୁ ଭାଇ ଦେଖିକି କହିଲେ, ଆରେ ଇଏ କି ଅବସ୍ଥା ତୋର, ତୁ ମୋ ପ୍ୟାଣ୍ଟ ପିନ୍ଧିବୁ, ଏମିତି ଦେଖା କରାଯାଏ?
ଝିଅ ରିଜେକ୍ଟ କରିଦେବ, ଦେଖିବ, ଏମିତି କ'ଣ ପ୍ୟାଣ୍ଟ?
ଆଉ ମୁଁ କହିଲି ନାଇଁ ନାଇଁ ଭାଇ, ଏଇଟା ଗୋଟେ ଅଛି, ଗୋଟେ ପରୀକ୍ଷା ଅଛି। କହିଲେ ଆଚ୍ଛା ହଉ ଚାଲୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପିଣ୍ଟୁ ଭାଇକି, ଭାଇ ତୁମକୁ ତ କିଛି କହିପାରିନି କି ଦେଇପାରିନି, ଅଶେଷ ଅଶେଷ ଧନ୍ୟବାଦ ଭାଇ ତୁମକୁ। ତୁମ ଦ୍ୱାରା ଆଜି ଆମେ ମାନେ କେଉଁଠି ମାନେ ନହେଲେ ତୁମେ ଦେଖା କରିନଥାନ୍ତ ନା, ତୁମେ କିଏ ନା ମୁଁ କିଏ ଗୋଟେ, ତୁମେ ବହୁତ ଆମକୁ ସାହାଯ୍ୟ କରିଛ, ବହୁତ ଧନ୍ୟବାଦ। ତାପରେ ତାଙ୍କ ଥର ଆଉ ଥରେ ବୋଧେ ଯାଇଥିଲି ନା କ'ଣ ମନେ ପଡ଼ୁନି, ଯାଇଥିଲି ବୋଧେ, ହଁ। ତାପରେ ଯାଇଥିଲି, ପିଣ୍ଟୁ ଭାଇ ଛାଡ଼ିଦେଲେ ବୋଧେ ନିମାପଡ଼ା ଛକରେ ଛାଡ଼ିଦେଲେ। ତାପରେ ସେ ତାଙ୍କ କାମରେ ଗଲେ ଭାରି। ତାପରେ ଇଏ ମା ଆମର ଆସୁଛନ୍ତି, ଇଏ ତାଙ୍କ ସାଙ୍ଗ ଆଉ ଆସୁଛନ୍ତି ସାଇକେଲ ଧରିକି। ଇଏ ମୋତେ କହୁଛନ୍ତି, ଆଉ ଦେଖିଲ ମୋତେ ଜାଣିପାରୁଛ? ମୁଁ କହିଲି ନା ନା, ମୁଁ ଜାଣିପାରୁନି। ସେ ଜଣା ପଡ଼ିଯାଉଛି ସେ ମୁଣ୍ଡରେ ନା। ଇଏ ହଁ ସାଙ୍ଗ ନୁହଁ ତ ଆଙ୍କ ନା ନା ନା, ମୁଁ କହିବି ଖୋଲିକି।
ନା ନା ନା, ମୁଁ ଖୋଲିକି କହିବି, ମୁଁ ଲୁଚେଇବି କ'ଣ ପାଇଁ? ଲୁଚା ଲୁଚି ନାହିଁ। ଆଙ୍କ ଭଉଣୀ ଲୁସି ନାନୀ, ଲୁସି ନାନୀକୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି ଭିଡ଼ିଓ ମାଧ୍ୟମରେ, ସେ ଆମକୁ ବି ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ସହିତ ଆସିଥିଲେ ଗୋଟେ କି ଦୋକାନରେ ଗୋଟେ ବସିଥିଲେ,
ଏମିତି ଗୋଟେ ଜଳଖିଆ ଦୋକାନଟେ ଥିଲା।
ଗୋଟେ ଜଳଖିଆ ଦୋକାନ ଥିଲା, ବସିଥିଲେ। ଆଉ ସେତେବେଳକୁ
ଫାଷ୍ଟ ଯେତେବେଳେ ଆସିଲା, ମୁଁ ମୋର ଯାଇଥିଲି ଗୋଟେ ଗିଫ୍ଟ ଆଣିବାକୁ। ଫାଷ୍ଟ ନା ଯାହାହେଲେ ଫାଷ୍ଟ ଦେଖା ହେବେ, ଗୋଟେ ଗିଫ୍ଟ ଆଣି ଯାଇଥିଲି। ତାପରେ ମୁଁ କହିଲି ମୁଁ ଏ ଦୋକାନକୁ ଯାଉଛି ବୋଲି, ସେ ଦେଖିକି ତମ ପଛରେ ଯାଇଥିଲା। ତାପରେ ଫଟୋରେ ମାନେ ସ୍କ୍ରିନ୍ରେ ଗୋଟେ ଫଟୋ ଦେଇଦେବି ଫାଷ୍ଟ ଦେଖାର, ଦେଖିବେ ଆପଣ। ମୁଁ ଗୋଟେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଥିଲି। ପଛରୁ ଯାଇକି ହଠାତ୍ ଗୀତ ବୋଲୁଛନ୍ତି, ଯେଉଁ ନାଲି ଫରକ ବାଲି ଗୋଟେ ସଙ୍ଗ୍ ଅଛି, ସେଇ ଗୀତ ବୋଲିଲେ ହେଲା। ତାପରେ ମୁଁ ଲୁସି ଦିଦି ମୋତେ କହୁଛନ୍ତି, ଆମେ ଦୁଇ ଜଣ କଥା ହେଉଛୁ, ଏ ଫାତେରାଟା ବୋଧେ ଏମିତି କ'ଣ ଗୀତ ଗାଉଛି। ଯେତେବେଳେ ଫାଷ୍ଟ ଦେଖାଥିଲା ନା, ମୁଁ କହିଲି ପୁରା ଫାତେରାଟା ଏମିତି କ'ଣ ଗୀତ ଗାଉଛନ୍ତି। ସେଇଠୁ ମନ ଦୁଃଖ ଟିକେ ଟିକେ କରିଥାଏ। ମୁଁ କହିଲି ଏମିତି ଗୀତ ଗାଇଲେ ଭଲ ଲାଗିଲାନି। ସିଏ କିନ୍ତୁ ମଜାକରେ ଏମିତି ଗାଇଥିଲେ, ଆସ୍ତେ ଆସ୍ତେ।
ଆମର ମନ ନଥିଲା, ଠିକ୍ କଥା ମନେ କହିଲେ। ମୁଁ ଟିକେ ଆକ୍ଚୁଆଲି କ'ଣ ଶୁଣନ୍ତୁ, ମୁଁ ଟିକେ ମଜାଳିଆ ପିଲା, ମୋ ସେମିତି କିଛି ନାହିଁ, ଡହରା ମାତ୍ର ନାହିଁ, ଟିକେ ମଜା ମସ୍ତି ସବୁବେଳେ ଟିକେ ଏମିତି ଥଟ୍ଟା ମଜା ନ ରହିଲେ କିଛି ଜିନିଷରେ କିଛି ଲାଭ ନାହିଁ। ତ ମୁଁ ଟିକେ ଏମିତି ଗୀତ ଟିକେ ବୋଲି ଦେଇଥିଲି, କ'ଣ ଭାବି ଯାଇଥିଲେ ଛତରା ବାତ୍ରା ଡହରା ଅମୁକ ତ ଡ ଡ ଡ ଡ ଡ ଡ ଡ।
ଫାଷ୍ଟ ଦେଖା ଗିଫ୍ଟ ବି ସାଇତିକି ରଖିଛନ୍ତି, ଯାହା ହଉ। ମାନେ ମୁଁ ଆସିକି ପଚାରିଥିଲି, ମୁଁ କହିଲି ଗିଫ୍ଟ ରଖିଛ?
ଅଛି ନା?
ସେଇଠୁ ଦେଖିଲି ଆମ ଏଇ ରୁମ୍ରେ ଥୁଆ ହେଇଥିଲା, ଖୁସି ଲାଗିଲା ଦେଖିକି, ଯାହା ହଉ ରଖିଛନ୍ତି।
ଗୋଟେ ବିଶେଷ ଘୋଷଣା ମୁଁ ଆପଣମାନଙ୍କୁ କରୁଛି, ତାଙ୍କ ଗିଫ୍ଟ ତାଙ୍କ ଗୋଟେ ଛୋଟିଆ ମାନେ ଗୋଟେ ପାଣି ଡବା ଯଦି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ନର୍ମାଲ୍ ଫଟୋ ଯଦି ଉଠେଇଥିବେ ଗୋଟେ ସାମାନ୍ୟ ଗୋଟେ ଡ୍ରେସ୍ର କି ଗୋଟେ ହାତର, ସେ ଫଟୋ ମୁଁ ଡ୍ରାଇଭ୍ରେ ସାଇତି କରି ରଖିଛି। ଏବେ ସବୁ ଫଟୋ ମୁଁ ସାଇଜ୍ କରି ରଖିଛି, ଟିକେ ଟିକେ ଫଟୋ ରଖିଛି।
ସବୁ ଫଟୋ କିନ୍ତୁ ଏବେ ଦୁଃଖର କଥା।
କିନ୍ତୁ ଏବେ ନାହିଁ, ନମ୍ବର ଫୋନ୍ ଚେଞ୍ଜ ହେଲା, ସବୁ କଟି କଟି ଗଲା ଗଲା, ଛାଡ଼। କିନ୍ତୁ ଗୋଟେ ଦୁଃଖର କଥା, ମୁଁ ଗୋଟେ ଘଣ୍ଟା ଫଣ୍ଟା କେତେ ଜିନିଷ ଦେଇଛି, କିଛି ନାହିଁ ଆଙ୍କ ପାଖରେ। ନା ଘଣ୍ଟା ଅଛି, ନା ସେ କ'ଣ ଆଉ ଦେଇଥିଲି, ନା ସିଏ ଅଛି, ନା କ'ଣଟା ଅଛି, କିଛି ରଖିନାହାନ୍ତି।
ସେମିତି କିଛି ନାହିଁ, ରଖିଥିଲି ସାଇତିକି ହେଲା, ଏମିତି କହିବନି, ରଖିଥିଲି, ଏବେ ବି ଥିବ ଘରେ କେଉଁଠି। ମୁଁ ଟିକେ ସେମିତି ପିଲା, ଏମିତି ଟିକେ ଦାୟିତ୍ୱ ନିଏନି।
କୋଉଠି ଥିବ, ଆଉ ଯେତେବେଳେ ପଚାରିଲେ କହୁଛ ଆଉ ସେ ନାହିଁ, ପୁଣି ପଚାରୁଛୁ କେଉଁଠି ଥିବ। ଦେଖ ଗିଫ୍ଟଟା କାହିଁ?
ତମେ ଏଇଠି ରଖିଥିଲ, କ'ଣ କଲ?
ଏଇଠି ଗିଫ୍ଟଟା ଅଛି ଏଇଠି, ଇ ଦେଇଥିଲା ଫାଷ୍ଟ, ବାଜୁଛି।
First gift.
First gift. ପାଣି ଫାଣି ଶୁଖିଗଲାଣି, ପାଣି ଫୁଲୁଥିଲା।
ଯାଉ, thank you, ରଖିଛ, ଲଭ୍ you.
ଆଉ ଲଭ୍ you two. ଦୋକାନ ଟିକେ ବସିଲୁ, ମୁଁ ଟିକେ ଦୁଇଟା ଖଣ୍ଡ ମିଠା କ'ଣ ଖାଇଲି, ଏମିତି ଝିଲି ନା କ'ଣ।
ମୋତେ ଦେଲ ଯେ ମୁଁ ତ ମିଠା ଖାଏନି।
ଏଇ ସିଏ ଖାଏନି।
ସିଏ ଫାଷ୍ଟ ଜବରଦସ୍ତି ଦେଲେ, କିନ୍ତୁ ମୁଁ ଖାଏନି, ବାନ୍ତି ହେଇଯିବ, ସେଥିପାଇଁ ମନା କଲି। ତାପରେ ଆଉ ଗୋଟେ କ'ଣ ଏମିତି କ'ଣ ଚପ୍ ନା କ'ଣ ଏମିତି ଗୋଟେ ଟିକେ ନାକୁ ଦେଇଥିଲେ। ଲାଜ ତ ଲାଗୁଥିଲା, ମୁଁ ତଳକୁ ମୁହଁ ପୋତି ଖାଲି ବସିଥିଲି। ତଳକୁ ମୁହଁ ପୋତି ବସିଲି, 5 ମିନିଟ୍ ଖଣ୍ଡେ କଥା ହେଇଛୁ କି ନାହିଁ, ତାପରେ ପଳେଇଲି। ବେଶୀ ଟାଇମ୍ ରହିନୁ, 10 ମିନିଟ୍ କି 15 ମିନିଟ୍ ଖଣ୍ଡେ ବାସ୍।
ଯେହେତୁ ଶୁଣନ୍ତୁ, ଯେହେତୁ ଗୋଟେ ପ୍ରଥମ ଦେଖା ନା, ଗୋଟେ ଯାହାହେଲେ ଡର ମାଡ଼ିବ।
ମୁଁ କିନ୍ତୁ ଦେଖିକି ମୁଁ କହିଲି କ'ଣ ଏମିତି ପ୍ୟାଣ୍ଟ ପିନ୍ଧିଛନ୍ତି, କେଉଁ କାଳର ଢିଲା ଢିଲା ପ୍ୟାଣ୍ଟ ପିନ୍ଧନ୍ତି, ଆଜିକାଲି ଆଉ କିଏ ଢିଲା ଢିଲା ପ୍ୟାଣ୍ଟ ପିନ୍ଧୁଛନ୍ତି? ଇଏ କିନ୍ତୁ ଢିଲା ଢିଲା ପ୍ୟାଣ୍ଟ ପିନ୍ଧି ଯାଇଥିଲେ। ତାପରେ ବେକରେ ନା ମୁଣ୍ଡରେ କ'ଣ ଏମିତି ଗୋଟେ ସ୍କାର୍ଫଟା ଗୋଟେ ଭିଡ଼ିଥିଲେ। ଦେଖିକି ମୁଁ କହିଲି କ'ଣ ଏମିତି ଆସିଛନ୍ତି।
ଆଉ ସେତେବେଳେ କିନ୍ତୁ ପୂଜା ଯେଉଁ ଫାଷ୍ଟ ଦେଖାରେ ନା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଥିଲେ। ଆରେ ଆଣ ଖାଉ ସତ।
ତମେ କହିଥିଲ।
ନା ନା ନା, ବହୁତ ସୁନ୍ଦର ଦେଖାଯାଉଥିଲା।
ଗଲା ପରେ ମୁଁ ପଚାରିଥିଲି, କହିଥିଲ।
ହୁଁ, ବହୁତ ସୁନ୍ଦର ଦେଖାଯାଉଥିଲେ। ମାନେ ସେ କ'ଣ ପିନ୍ଧିଥିଲ ଏଇଟା?
ଚୁଡ଼ିଦାର ପିନ୍ଧି।
ଚୁଡ଼ିଦାର ତ ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ
ମୁଁ ପଚାରିଥିଲି, ତମେ କହିଥିଲ ଯାହା ହଉ ସବୁକିଛି ମାନେ ଗୋଟେ ଝିଅ ଯେମିତି ପିନ୍ଧିବା କଥା, ଟିକିଲି ଲଗେଇଥିଲା, ତାପରେ ଇୟରିଂ, ପାଉଁଜି ସବୁ କିଛି ପିନ୍ଧିଛ, ମୋତେ ବହୁତ ଖୁସି ଲାଗିଲା ଦେଖିକି, ଏମିତି କହିଥିଲ।
ଓହୋ, ସେଇଟା କୁହନ୍ତିନି କି? ଆଚ୍ଛା ହଉ। ତାପରେ ମୁଁ ବୋଧେ ପୁଣି ରିଟର୍ଣ୍ଣ କରୁ କରୁ ବୋଧେ 8ଟା ଭଳିଆ ହେଇଗଲା।
ବହୁତ
ଭାବୁଛି ସେଦିନ ଥଣ୍ଡା ଦିନ ଥିଲା ବୋଧେ।
ଯେବେ ବି ଯାଆନ୍ତି, ପହଞ୍ଚିଲା ବେଳକୁ ରାତି ହେଇଯାଏ, ସେଥିପାଇଁ ବହୁତ ଦୁଃଖ ଲାଗେ, ବହୁତ ଟାୟାର୍ଡ଼ ହେଇଯାଇଥାନ୍ତି। ଆସିଲା ବେଳକୁ ବି ବାଟରେ ମାନେ ପୁରା ଆଖି ଲାଗିଯାଏ। ଥରେ ଆସୁଥିଲେ ଏମିତି ଦେଖା କରିକି, ବାଟରେ ଏମିତି ଗୋଟେ ଗାଡ଼ି ଆସୁଥିଲା, ବୁଲେଟଟା, ଜଷ୍ଟ ଟିକେରୁ ସାଇଡ଼୍ ହେଇଗଲେ। ବହୁତ ଦୁଃଖ ଲାଗେ, ସେଥିପାଇଁ ଡର ଲାଗେ ବି। ଆସିଲା ବେଳକୁ ମୁଁ ସେମିତି କହିବି ତୁ ଲାଇନ୍ରେ ରହ, କଥା ମାନେ ମଝିରେ ମଝିରେ ଟିକେ କଥା ହେଉଥିବୁ, ସେମିତି କଥା ନ ହଉ ପଛକେ ଯୁଆଡ଼େ ଯାଉଛୁ ଲାଇନ୍ରେ ସେମିତି ଥା, ଟିକେ ଆସିକି ଡାକି ଦେଉଥିବୁ ମୋତେ। କେତେବେଳେ କେମିତି ଆଖି ଲାଗିଯିବ, ବହୁତ ଟାୟାର୍ଡ଼ ଲାଗୁଛି ଏତେ ବାଟ।
ମୁଁ ଆକ୍ଚୁଆଲି ଯେତେଥର ଯାଇଛି, ମୁଁ ଆସିଲା ବେଳକୁ ତ ବାରମ୍ବାର କୁହେ, ଠିକ୍ 4ଟା ହେଇଯିବ ଆସିବି। ଠିକ୍ ଆମ ଏପଟେ ମାନେ ସେତେବେଳକୁ କ'ଣ ଆମ ଏପଟେ ଜଷ୍ଟ କଟକ ପାଖାପାଖି ହେଇଯିବ କି ସରି ଭୁବନେଶ୍ୱର ପାଖାପାଖି ଟିକେ ଏପଟେ ହେଇଗଲେ ମାନେ ବିଶ୍ୱାସ କରିବେନି, ସେ ଟିକେ ସମୟ ଗଡ଼ିଯାଏ ନା, କେଉଁଠି ନିଦ ଥବ ପୁରା ଏକାଠି ଆସି ଲୋଡ଼ ହେବ। ମାନେ ମୁଁ ବିଶ୍ୱାସ କରିବେନି, ଅଧଘଣ୍ଟା କି 20 ମିନିଟ୍ ଗାଡ଼ି ଚଲେଇବି, ଗୋଟେ ଜାଗାରେ ଠିଆ ପୁଣି ପାଣି ଆଖିରେ ମାରିବି, ପୁଣି ଠିଆ ପୁଣି ପାଣି ଆଖିରେ ମାରିବି। ମୁଁ ଆକୁ ଲାଇନ୍ ଡାକେ। ଥରେ ଆକ୍ଚୁଆଲି ଯାଉଥିଲି ଆମ କଟକ ଏଇଠି ଗୋଟେ ବୁଲେଟ୍ ପିଟି ଦେଇଥାନ୍ତେ ତ ଖାଲି ଭାଗ୍ୟ ଭଲ, ମାନେ ଗୋଟେ ପୁଣି କେମିତି ନିଦ ମାଡ଼ି ମାନେ ଆଖି ବୁଜିଯାଇଥିଲା, କେମିତି ବଞ୍ଚିଗଲି କୁହନ୍ତୁ। ନହେଲେ ରାମ ନାମ ସତ୍ୟ ହେ।
ଏମିତି କ'ଣ କହୁଛ?
ତ ଆପଣମାନେ ସବୁବେଳେ କମେଣ୍ଟ କରନ୍ତି, ଭାଇ ଆପଣ କାଷ୍ଟ କ'ଣ, କାଷ୍ଟ କ'ଣ? ଆଜି ଶୁଣନ୍ତୁ, ମୋ କାଷ୍ଟ ହେଲା, ଆପଣ ତ ଅଲରେଡ଼ି ଜାଣିଥିବେ, ମୁଁ ଆଉ କ'ଣ ବି କହିବି। ଭିଡ଼ିଓ ମାଧ୍ୟମରେ ଆପଣ ଠିକ୍ ଭାବରେ ଜାଣୁଥିବେ ଯେ ମୋ କାଷ୍ଟଟା କ'ଣ ନା କ'ଣ। ତ ଏଥିପାଇଁ ଆମେ କହୁଛୁ ଯେ ଯେତେବେଳେ ଫାଷ୍ଟ କଥା ହେଉଥିଲୁ ତ ଆମେ ସେତେବେଳେ ଇଏ ବି ମୋତେ କହୁଥିଲା ଯେ ଇଏ ବି କ'ଣ ଗୋଟେ କମନ୍ କଥା, ମାନେ ଘରେ ଡରିଯାଆନ୍ତି ଯେ ସେମିତି ତ ମାନେ ଅଲଗା କାଷ୍ଟ ଟୁ କାଷ୍ଟ ମାନେ ଜାତିରେ ଅଜାତିରେ ବିବାହ ନାହିଁ, ତଥାପି ଘରେ ଡରି ତ ନାଇଁ ନାଇଁ ମୁଁ କାଷ୍ଟ ଦେଲେ ଭଲ ନୁହଁ, ଏମିତି ସବୁ ଅଭିଶାପ ହେବ, ଇଏ ସିଏ ଅମକ ତମକ ସମସ୍ତ, ଏଇଟା କମନ୍ କଥା।
ମାନେ ଛୋଟବେଳୁ ମୋ ଘରେ ମୋ ନନା କି ମୋ ବାପା ମାନେ ବହୁତ ଭଲ କହିବାକୁ ଗଲେ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି କେବେ ବି ମୁଁ ଯାହା ବି ମାଗିଛି ସବୁ କିଛି ମୋ ନନା ମୋତେ ଦେଇଛନ୍ତି, ବାପା ବି ଦେଇଛନ୍ତି। ମାନେ ତାଙ୍କ ଦେବା ଅସମ୍ଭବ ହେଲେ ବି ସେ ସମ୍ଭବ କରି ଦେଇଛନ୍ତି। ସେତେବେଳେ ବି ଆମ ଚଳିବା ପକ୍ଷେ ଏତେ ବି ନଥିଲା, ତଥାପି ବାପା ବହୁତ ମାନେ ବହୁତ କଷ୍ଟ କରିକି ମୋତେ ପଢ଼େଇଛନ୍ତି, ନନାଙ୍କୁ ପଢ଼େଇଛନ୍ତି। ଲୋକମାନେ ବି ସମସ୍ତେ କୁହନ୍ତି କି ଝିଅଟା ପଢ଼ାନା, ସେ କିନ୍ତୁ କାହା କଥା ନ ଶୁଣି ପଢ଼େଇଥିଲେ। ବହୁତ କଷ୍ଟ ଲାଗେ ତାଙ୍କୁ, ମୁଁ ବହୁତ କଷ୍ଟ ଦେଲି। ଏଇଥିପାଇଁ ହିଁ ସେ କେବଳ ରାଜି ହେଉନଥିଲେ କି ନହେଲେ ସେ କହିଥିଲେ, କହିଲେ ଆଉ ଯେଉଁଠି ବି ଲଭ୍ କରୁଛୁ କର। ନନା ବି କହିଥିଲେ, ବାପା ବି କହିଥିଲେ, କହିଲେ ଭଲ ଦେଖିକି ଆମେ ଦେବୁ, ଯଦି ବି ତୁ ଚାହୁଁ ତୋ ଚଏସ୍ରେ ତ ତୁ ଆମ କାଷ୍ଟ ଦେଖି ମ୍ୟାରେଜ୍ କର, ତ ଆମେ ତୋତେ ମ୍ୟାରେଜ୍ କରେଇବୁ, କିନ୍ତୁ ଏ କାଷ୍ଟରେ ଆମେ କେବେ ବି ମ୍ୟାରେଜ୍ କରେଇ ପାରିବୁନି, ଏଇଟା କେବେ ବି ସମ୍ଭବ ନୁହେଁ। ତ ମୁଁ କ'ଣ କରିବି, ଭୁଲିବା ହିଁ ସମ୍ଭବ ନଥିଲା ମୋ ପାଇଁ। ଜାଣିନି କ'ଣ ପାଇଁ, କିନ୍ତୁ ଏମିତି ନୁହଁ କି ସେମାନେ ଛୋଟବେଳୁ ବଢ଼େଇଛନ୍ତି କି ଇଏ ଏମିତି ନିଜର ହେଇଗଲେ ଯେ ତାଙ୍କ ପାଇଁ, ସେମିତି କିଛି ନୁହେଁ। ତାଙ୍କୁ ବି ବହୁତ ଭଲ ପାଉଥିଲି, ମୋ ଘର ଲୋକଙ୍କୁ ବି ବହୁତ ଭଲ ପାଏ। ମୋତେ ସେତେବେଳେ କିଛି ବି ଦେଖାଯାଉନଥିଲା, କ'ଣ କରିବି ଜାଣିପାରୁନଥିଲି। ତ କ'ଣ କରିବି, ସମସ୍ତଙ୍କୁ ସରି କହୁଛି, କ୍ଷମା କରିଦେବ ମୋତେ।
ଆକ୍ଚୁଆଲି ମୁଁ ଯେତିକି ବର୍ଷାଙ୍କ ସହିତ କଥା ହେଇଛି, ବହୁତ ଅଲି ଅଳିରେ ବଢ଼ି ଯାଇଛନ୍ତି। ମାନେ କେଉଁଥିରେ ଅଭାବ ତାଙ୍କ ଘରେ ଦିଅନ୍ତିନି। ଯେତିକି ଫୋନ୍ରେ ମୁଁ ଏସବୁ ମୋତେ କୁହନ୍ତି କ'ଣ, ମାନେ ଯାହା ବି କିଛି ଲାଇଫ୍ରେ ତାଙ୍କ ସବୁ କିଛି ଠିକ୍ ଠିକ୍ ସେୟାର କରନ୍ତି। ବହୁତ ଅଳି ଅଳିରେ ସେ ବଢ଼େଇଛନ୍ତି, ମାନେ ଯାହା ନ ମାଗିଛନ୍ତି ତାଙ୍କ ଘରେ ବି ସେ ଦେଇଛନ୍ତି। ଇଏ ଯାହା ନ ମାଗିଛି ତା ଘରେ ସେ ତାକୁ ଦେଇଛନ୍ତି। ଯାହା ସାଙ୍ଗେ ସାଙ୍ଗେ ଆଜି କହିବ, ସେଇଦିନ ରାତିରେ ହଉ ସକାଳୁ ସାଙ୍ଗେ ସାଙ୍ଗେ ସେ ଜିନିଷ ଥୁଆ ହେବ ସାରା। ଛାଡ଼, ମନ୍ଦ କନା, ଭୁଲ ତ ବି ହେଇଛି, କ'ଣ କରିବା? ଯେହେତୁ ଗୋଟେ ଘରେ ଦୃଷ୍ଟିରୁ ରାଜି ନହେଲେ ଆମେ ତ ମାନେ କେହି କାହାକୁ ଭୁଲିବା ସମ୍ଭବପର ନଥିଲା, ଆଉ ମୁଣ୍ଡ କିଛି କାମ ଦେଉନଥିଲା। ଆମେ ବାଧ୍ୟରେ ଏମିତି ପରିସ୍ଥିତି ପଡ଼ିଗଲୁ, ଆଉ କ'ଣ କରିବୁ? ନହେଲେ ମୋ ଘରେ କ'ଣ, ତମ ଘରେ କ'ଣ, ସମସ୍ତଙ୍କ ଘରେ ବି ଆଶା ଗୋଟେ ଥାଏ ଧୁମଧାମରେ ବାହାଘର କରିବା ପାଇଁ। ଆଉ ପରିସ୍ଥିତି ଏମିତି, ସମୟ ଟିକେ ଏମିତି, ଛାଡ଼ ସେ କଥା, ଆଉ ମନ ଦୁଃଖ
ପରେ ବି ତାଙ୍କ ଘରୁ କ'ଣ, ମୋ ଘରୁ କ'ଣ, ଲୋକ ବହୁତ କଥା କିଛି କହିଲେ। ସେ ଲୋକମାନଙ୍କୁ କହୁଛି ତ କେବେ ବି ବାପା ମାଆଙ୍କୁ ଦୋଷ ଦେବେନି କି ଏମିତି କଥା କୁହନ୍ତିନି। କେଉଁ ବାପା ମାଆ କେବେ ଚାହେଁନି କି ମୋ ଝିଅ ପଳାଉ କି ମୋ ପୁଅ ନେଇ ଆସୁ। ମୋ ଭାଉଜଙ୍କୁ ବି ବହୁତ କଥା କହିଲେ, ମୋ ବୋଉଙ୍କୁ ବି ବହୁତ କଥା କହିଲେ। ସେମାନଙ୍କର କିଛି ବି ଭୁଲ ନଥିଲା। ତ ଏଇଟା ଆମ ଦୁଇ ଜଣଙ୍କର ଭୁଲ, ଆମେ ପଳେଇ ଆସିଲୁ, ଏଇଟା ଆମ ଦୁଇ ଜଣଙ୍କର ଭୁଲ, ମାନୁଛୁ ଆମର ଭୁଲ ହେଇଛି।
ଲୋକ ଭଲ କଥା କହିଲ ଲୋକ।
ଲୋକମାନେ ବି ଏଇଟା ଦେଖିବା କଥା, ଲଭ୍ କରୁଛନ୍ତି ଦୁଇଟା ଘରେ, ସେଇଆକୁ ରାଜି କରିକି ମ୍ୟାରେଜ୍ କରୁଛନ୍ତି, ସେଇଟା ତାଙ୍କ ପାଇଁ କିଛି ବି ଭୁଲ ନୁହେଁ। ତାଙ୍କ ପାଇଁ ମାନେ ସେଇଟା ଦେଖୁନାହାନ୍ତି, ସେମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେଇଟା କିଛି ବି ଭୁଲ ନୁହେଁ ତାଙ୍କ ପାଇଁ, ସେଇଟା ବହୁତ ଭଲ। ସେଇଆକୁ ଆମେ ଯଦି ବି ଆମେ ମ୍ୟାରେଜ୍ କଲୁ, ଏମିତି ପ୍ରୋସେସ୍ରେ ମ୍ୟାରେଜ୍ କଲୁ, ସେମାନେ ଘରେ ରାଜି ହେଇ ମ୍ୟାରେଜ୍ କଲେ, ସେଇଟା ତାଙ୍କ ପାଇଁ କିଛି ବି ନୁହେଁ। କିନ୍ତୁ ଆମକୁ ବହୁତ କଥା ଏବେ ବି କହୁଛନ୍ତି, ଆଗରୁ ବି କହୁଥିଲେ, ଏବେ ବି କହୁଛନ୍ତି, ମ୍ୟାରେଜ୍ ପରେ ବି। ଏତିକି ଇଏ କରୁଛି କି ତ ଘର ଲୋକଙ୍କୁ କେବେ ବି ଦୋଷ ଦେବେନି କି ଖରାପ କହିବେନି।
ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ଆମ ଫ୍ୟାମିଲିକୁ କହୁଛନ୍ତି, ଯେଉଁ ଲୋକମାନେ, ତମେ କ'ଣ ଆମକୁ ଚଳଉଛ? ନାଇଁ, ଖୋଲା କଥା, ମୁଁ ଗୋଟେ ଭାରି ରିଆଟିଆ ପିଲା, ମାନେ ମୋତେ ଭଲ ହବ ଖରାପ ହବ, ଯିଏ ଯାହା ଭାବୁଛି ଭାବୁ। ଭାଇ, ଆମ ଫ୍ୟାମିଲିକୁ କେହି ଚଳଉନାହାନ୍ତି କି ଆମକୁ ପଦେ ଆମେ କେହି କହିବେନି। ଯଦି ଭୁଲ କରିଛୁ, ଅବଶ୍ୟ ଆମର ଭୁଲ, ଆମ ବାପା ମାଆଙ୍କର ମାଆର କିଛି ଭୁଲ ନାହିଁ ଯେ ଆମେ ଆମକୁ ସେ ଶିଖେଇ ଦେଲେ, ଯାଅ ଭାରି ପଳା ପଠାଅ। ଭାଇ, ତମେ ତମ ହିସାବରେ ରୁହ ହେଲା। ନାଇଁ, ଯେଉଁଟା ମୁଁ ଯେମିତିକା ସେମିତିଆ, ଏଠି ଲୁଚା ଛପା କିଛି ନାହିଁ। ଭିଡ଼ିଓ କରୁଛି ବୋଲି ମୁଁ କଥା ଲୁଚେଇ ଦେବିନି। ଆଉ ଏବେ ୟାଡ଼ୁ ସିଆଡ଼ୁ କଥା ତା ଘରେ ତାଙ୍କ ଘରେ କହୁଛନ୍ତି, ମୋ ଘରେ କହୁଛନ୍ତି, ୟାଡ଼ୁ ସିଆଡ଼ୁ ଏଇ ଏମିତି କରିଦେଲା, ଲେଉଟେଇ ଦେଲା, ଏମିତି ଇଏ କରିଦେଲା। ଭାଇ, ତୁ କହିବାକୁ କିଏ? ମୋ ବାପା ବଢ଼େଇଥିଲା ଭାଇ, ମୁଁ ମୋର ଯାହା କଲି।
ଛାଡ଼ ସେ କଥା ଆଉ।
ଆଉ ଡାଇରେକ୍ଟ ଯଦି ମାନେ କିଏ କୁହନ୍ତା ମୋ ଫ୍ୟାମିଲିକୁ ଦେଖିବି, ସିଏ ମୋ ରୂପ ଜାଣିନି ଆଜ୍ଞା, ଚିହ୍ନିନି। ଯାଇକି ମୁଁ ଭିଡ଼ିଓ ମାଧ୍ୟମରେ କହିବା ଡରୁନି, ମାନେ ଆପଣ ଜାଣୁଥିବେ ମୁଁ କେମିତିଆ ପିଲା। ଛାଡ଼ନ୍ତୁ ସେ କଥା, ମନ୍ଦ କଲେ କିଛି ଲାଭ ନାହିଁ। ଯାହା ବି ହେଇଯାଇଛି, ଯାହା ହେଇ ଘଟିଯାଇଛି ଘଟିଯାଇଛି, ଫ୍ୟୁଚର୍ ବିଷୟରେ ଭାବ। ହଠାତ୍ ଆମେ ସେତେବେଳେ କିଛି ଭାବି ପାରିନଥିଲୁ, ଆମର ତ ମାଇଣ୍ଡ ମ୍ୟାଚୁରିଟି ହେଇନଥିଲା। ହଠାତ୍ ଆମେ ଏମିତି ଡିସିସନ୍ ନେଇଗଲୁ।
ଏଇଟା ଆମ ନେବାର ବହୁତ ବଡ଼ ଭୁଲ ଥିଲା। ଆମର ନେବାର ଟୋଟାଲି ବି, ମାନେ ଏଇଟା ନେବାର ଟୋଟାଲି ବି ନଥିଲା। ଆମ ମାଇଣ୍ଡ ହିଁ ସତ କଥା ମ୍ୟାଚିଂ ନଥିଲା, କିଛି ବି ଜାଣିପାରିଲୁନି, ନେଇଗଲୁ, କିନ୍ତୁ ବହୁତ ବଡ଼ ଭୁଲ ଏଇଟା ଆମର। ତ ଛାଡ଼, ନେଇ ତ ସାରିଲୁଣି। ତ ବହୁତ ବି ଷ୍ଟ୍ରଗଲ୍, ମାନେ କ'ଣ କହିଲେ, ବହୁତ କଷ୍ଟରେ ଆମେ ଯେଉଁ ପଳେଇ ଆସିଲୁ ନା କଲେଜରୁ, ମାନେ କଲେଜରୁ ଆକ୍ଚୁଆଲି ଆସିଥିଲି। କଲେଜରୁ ଆସିକି ଡାଇରେକ୍ଟ ଆମେ କ'ଣ କଲୁ ନା, ସେଠୁ ଆସିଥିଲୁ ଏମିତି କଟକ ଆସିକି ତାପରେ ବାଲେଶ୍ୱର ଯାଇଥିଲୁ। ବାଲେଶ୍ୱରରୁ ପୁଣି ହାଇଦ୍ରାବାଦ ଯାଇଥିଲୁ। ଆକ୍ଚୁଆଲି ବାଲେଶ୍ୱରରେ ବି ଆମର କେହି ବି ନିଜର ନଥିଲେ ନା, ମାନେ କେହି ବି ସମ୍ପର୍କୀୟ ଏତେ ବି ନିଜର ନଥିଲେ। ବହୁତ କଷ୍ଟରେ ଆମେ ବାଟରେ ଗଲାବେଳକୁ ବି ବହୁତ ପ୍ରୋବ୍ଲେମ୍ ହେଇଛି, ବହୁତ ପ୍ରୋବ୍ଲେମ୍ ଫେସ୍ କରିଛୁ। ତାପରେ ମାନେ ପହଞ୍ଚୁ ପହଞ୍ଚୁ ରାତି ବି ହେଇଯାଇଥିଲା ଯେଉଁଦିନ ଯାଇଥିଲୁ। ତ ଆମର କେହି ବି ରିଲେଟିଭ୍ ନଥିଲେ ନା କେହି ବି ନିଜର ନଥିଲେ। ପରଲୋକ ହେଲେ କ'ଣ ହେଲା, ଆମର ବହୁତ ମାନେ ନିଜରଠୁ ଆହୁରି ବହୁତ ଭଲରେ ରଖିଛନ୍ତି। ସେଠି 15 ଦିନ କଟେଇଛୁ, ଭାବି ପାରୁଥିବେ, କେହି ନିଜର ନଥାଇକି ଆମେ ସେଠି 15 ଦିନ ରହିଲୁ। ତାପରେ ପଇସା ପୁଣି ହାତରେ ନଥାଏ, ମୋ ପାଖେ କିଛି ଥିଲା, ତାଙ୍କ ପାଖେ କିଛି ଥିଲା, ସବୁ କିଛି ଗାଡ଼ି ଭଡ଼ା ଏମିତି ସେମିତି ଖାଇବା ହେଇକି ସବୁ କିଛି ପଳେଇଥିଲା। ତାପରେ ପୁଣି ହାଇଦ୍ରାବାଦ ଗଲୁ। ଆମକୁ କାମ ବି କିଛି ହଠାତ୍ ମିଳିବା ବହୁତ କଷ୍ଟକର। ହାଇଦ୍ରାବାଦ 15 ଦିନ ପରେ ମ୍ୟାରେଜ୍ କରିକି ସେଇଠି ହାଇଦ୍ରାବାଦ ଯାଇଥିଲୁ। ହାଇଦ୍ରାବାଦରେ ବି ଯେଉଁ 2 ମାସ ରହିଛୁ, ଆକ୍ଚୁଆଲି ଆମକୁ କିଛି କଷ୍ଟ ହେଇନି, କିନ୍ତୁ ବହୁତ ମାନେ ଭଗବାନଙ୍କ ଇଏ ଥିଲା, ଆମକୁ ସାହାଯ୍ୟ କରିଥିଲେ ଜଣେ।
ଆକ୍ଚୁଆଲି ଏ ଭିଡ଼ିଓରେ ତ କିଛି କହିହେବନି ଆମକୁ କିଏ କିଏ ଆମକୁ ସାହାଯ୍ୟ କରିଥିଲେ କ'ଣ। ତାପରେ ଆମେ ଗୋଟେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ ଯେ ଆମ ବହୁତ ଷ୍ଟ୍ରଗଲ୍, ଏଇଟା ଷ୍ଟ୍ରଗଲ୍ ଷ୍ଟୋରି ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାକୁ ଆଣିବୁ।
ବହୁତ ଷ୍ଟ୍ରଗଲ୍।
ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ଲଙ୍ଗ୍ ହେଇଯିବ, ତ ସବୁ ସେୟାର କରିହେବନି ନା।
ବହୁତ କିଛି ଷ୍ଟ୍ରଗଲ୍ ହେଇଯାଇଛି ଆମ ଲାଇଫ୍ରେ କହିବାକୁ ଗଲେ, ମାନେ ଛୋଟ ବେଳୁ, ମାନେ ଆମ ଏଜ୍ ହେଇନି, ତଥାପି ବହୁତ କିଛି ଷ୍ଟ୍ରଗଲ୍ ଆମ ଲାଇଫ୍ରେ ହେଇଯାଇଛି। ତ କହିବାକୁ ଗଲେ ତ ଭିଡ଼ିଓ ସରିବନି, ବହୁତ ଲଙ୍ଗ୍ ହେଇଯିବ। ତ ନେକ୍ସଟ ଭିଡ଼ିଓ ଗୋଟେ ଆଣିକି କହିବୁ, ମାନେ ବାଲେଶ୍ୱରରୁ ହାଇଦ୍ରାବାଦ, ମାନେ ପଇସା ବି ପାଖରେ ନଥାଏ, ବହୁତ କଷ୍ଟରେ 2-3 ମାସ ରହିଛୁ। ଘର କଥା ବି ବହୁତ ମାନେ ମନେ ପଡ଼େ ବହୁତ। ମାନେ 2 ଜଣ ଯେତିକି ଆମେ କଷ୍ଟରେ ଅଛୁ, ଯେତିକି ଜାଣିଛୁ, କେବଳ ଆମେ 2 ଜଣ ଜାଣିଛୁ। ଆଉ ଭିଡ଼ିଓ କରିକି ଛାଡ଼ିଥିଲୁ କେବଳ ଆମ ଘର ଲୋକଙ୍କୁ ଜଣାଇବା ପାଇଁ ବି ବ୍ୟସ୍ତ ହେଉଥିବେ ବହୁତ, କାହିଁକିନା ଆମେ କିଛି ବି କଣ୍ଟାକ୍ଟ ନଥିଲା। କେବଳ ଆମେ ଭିଡ଼ିଓ କରିଥିଲୁ ଘର ଲୋକ ଜାଣିକି ଟିକେ ମାନେ ମନ ହାଲକା କରି, ଯାହା ହଉ ଆମେ ବଞ୍ଚିଛୁ ବୋଲି ଏତିକି ଜାଣନ୍ତୁ। ସମସ୍ତେ କିନ୍ତୁ ବହୁତ ଖରାପ ଇଏ କହିଲେ, ଯାହା ଗଲେ ତ ଗଲେ, ମୁହଁକୁ ଲାଜ ନାହିଁ, ଭିଡ଼ିଓ କରି ଛାଡ଼ିଲେ। କେବଳ ଏଇଥିପାଇଁ ମୁଁ କିନ୍ତୁ ମନା କରିଥିଲି, ମୁଁ ଭିଡ଼ିଓ କରିବିନି, ମୋତେ ଜବରଦସ୍ତି
ସିଏ ମନା କରିଥିଲେ ମୋତେ।
ମୁଁ କହିଲି ନାଇଁ, ଭିଡ଼ିଓ ଦେଖିଲେ ମୋ ଘର ଲୋକଙ୍କୁ ବହୁତ କଥା କିଛି କହିବେ।
ଆକ୍ଚୁଆଲି ସେତେବେଳେ ଆମେ ସଠିକ୍ ନା ଡାଇରେକ୍ଟ କଲ୍ କାଳେ ଲୋକେସନ୍ ଟ୍ରାକ୍ କରି ପଳେଇ ଆସିବେ, ମାନେ ବହୁତ ଡର ଥିଲା।
ଡର ଥିଲା, ମାଇଣ୍ଡରେ
ଆଉ ତ ସେତେବେଳକୁ ମାଇଣ୍ଡରେ ପଶିଲା ଯେ ନାଇଁ, ଭିଡ଼ିଓ ଛାଡ଼ିବା, ଘରେ ଜାଣନ୍ତୁ ଯେ ଆମେ ଭଲରେ ଅଛୁ, ଯେଉଁଠି ଅଛୁ ଭଲରେ ଅଛୁ, ସବୁ କିଛି। ଯାହା ବି ଘରେ କିଛି ଜାଣିନା, ମାନେ ମନରେ ଡର ଥିବ, କୁଆଡ଼େ ଗଲେ କ'ଣ ନାହିଁ, ମରିଗଲେ କି ନାହିଁ, ବଞ୍ଚିଲେ ପାଇଁ ଗୋଟେ ଭିଡ଼ିଓଟେ ଲାଷ୍ଟକୁ ଆମେ କଲୁ। ମନା କରୁଥିଲା, ମୁଁ କହିଲି ନାଇଁ, ଲୋକ ଯାହା କୁହନ୍ତୁ, ଘରେ କିନ୍ତୁ ଜାଣିବା ଦରକାର ଯେ ଆମେ ଭଲରେ ଅଛୁ। ତ ଆଉ ଗୋଟେ ମୁଁ ଅଶେଷ ଧନ୍ୟବାଦ ଦେବି ଯେ କି ଆମକୁ ଯିଏ ସାହାଯ୍ୟ କରିଛନ୍ତି।
3 ମାସ ଆମକୁ ଚଳେଇଛନ୍ତି। ଆମେ କିଛି ବି କହିବାକୁ ଗଲେ ପଇସା ନଥିଲା, ସିଏ ଆମକୁ ଖାଇବାକୁ ଦେଇଛନ୍ତି, ରହିବାକୁ ଜାଗା ଦେଇଛନ୍ତି, ସବୁ କିଛି।
ସବୁ କିଛି, ସବୁ କିଛି।
ଆମ ପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ତ ଦେଲେ ସରିବନି। ମାନେ କେଉଁ ଜନ୍ମରେ କ'ଣ କରିଥିଲୁ, ଯାହା ହଉ ଆମକୁ 3 ମାସ କାଳ ଆମକୁ ପୁରା ପୁଅ ଝିଅ ଭଳି କହିବାକୁ ଗଲେ ଦେଖିଛନ୍ତି, ପୁଅ ଝିଅ ଭଳି ଆମକୁ ରଖିଛନ୍ତି।
ହାଇଦ୍ରାବାଦରେ କ'ଣ, ବାଲେଶ୍ୱରରେ କ'ଣ, ତାପରେ ତ ମୁଁ କୁହାହବ ସେ ସେ ଲୋକଙ୍କୁ ଆଜ୍ଞା ମୁଁ ତ କିଛି ମାନେ ଆମେ ତ କିଛି ଦେଇପାରିବୁନୁ।
ବାଲେଶ୍ୱରରେ ଯିଏ ବି ରଖିଥିଲେ, ସିଏ ବି ଫ୍ୟାମିଲି ଭଳି ସେଠି ରହିଥିଲୁ, ବହୁତ ଭଲରେ ରଖିଥିଲେ। ହାଇଦ୍ରାବାଦରେ ବି ଯିଏ ରଖିଥିଲେ, ସେ ବି ବହୁତ ଭଲରେ ରଖିଥିଲେ। ଗୋଟେ ପୁଅ ଝିଅ ଯେମିତି ରଖନ୍ତି, ସେମିତି ପୁରା। ତ ଆମେ ନେକ୍ସଟ ଭିଡ଼ିଓରେ କହିବୁ କ'ଣ କେମିତି ହେଇଥିଲା, କେମିତି ରହିଥିଲୁ, କେମିତି କ'ଣ ମାନେ ଆମେ 15 ଦିନ ବାଲେଶ୍ୱରରେ କଟେଇଲୁ, ହାଇଦ୍ରାବାଦରେ 2 ମାସ କଟେଇଲୁ, କେମିତି କ'ଣ ଘରକୁ ଆସିଲୁ, କେମିତି କଣ୍ଟାକ୍ଟ କରିକି ସବୁକିଛି ଆପଣମାନଙ୍କୁ ଜଣେଇବୁ।
ତ ମୁଁ ଗୋଟେ ଧନ୍ୟବାଦ ଦେବି କ'ଣ ମାନେ ଆମକୁ ସାହାଯ୍ୟ କରିଥିବା ଲୁସି ନାନୀ, ଯିଏକି ମାନେ ଆମକୁ ଦାୟିତ୍ୱରେ ଆଣିକି ଦାୟିତ୍ୱରେ ଛାଡ଼ିବା ଦାୟିତ୍ୱ, ମାନେ ଆମକୁ ଆ ଘରଠୁ ଆଣିକି ମାନେ ଆଉ ଆମକୁ ବସ୍ରେ ପଠେଇବା ପୁରା ଦାୟିତ୍ୱ ହେଲା। ଆରେ ମୁଁ କ'ଣ କହୁ ଶୁଣୁନ, ଭିଡ଼ିଓ ମୋତେ କହିବା କମ୍ପ୍ଲିଟ୍ ଦିଅ, କମ୍ପ୍ଲିଟ୍ ଦେଲେ କି ସତ କି ମିଛ ଜଣା ପଡ଼ିଯିବ। ଆମ ଆଙ୍କ ଘର ନିମାପଡ଼ାରୁ ମଙ୍ଗୁଲେ ଛାଡ଼ିକି ଆମକୁ ବସ୍ ପଠା ପିଲାଟି ହେଲା। ଭାଇ, ତୁମକୁ ଏଗୁଡ଼ା କେହି ସାହାଯ୍ୟ କରିବା କଥା ନୁହଁ, କିନ୍ତୁ ତୁମେ ଆଗେ ବଢ଼େଇଛ, ମାନେ ହାତ ଆଗେ ବଢ଼େଇଛ। ସାଇ ସମ୍ପର୍ଦ୍ୟ ଆଚାର୍ଯ୍ୟ ଆଉ ଆଙ୍କ ସାଙ୍ଗ ଯେତିକି ଅଛନ୍ତି, ସିଏ ବି ବହୁତ ସାହାଯ୍ୟ କରିଥାନ୍ତି। ଲିନୁ, ପାପାଲି ଆଉ କ'ଣ ତା ନା?
ମୁଁ ଜାଣିନି।
ଆରେ ଏମିତିରେ ନାଁ ତ ସବୁ ଉଠଉଛି। ହଁ, ଠିକ୍ ଅଛି, ଆଉ ମୁଁ ନେକ୍ସଟ ଭିଡ଼ିଓରେ କଥା ହେବା। ଆଉ ମନ ନାଁ ମନେ ପଡ଼ୁନି। ଭିଡ଼ିଓଟା ଆକ୍ଚୁଆଲି ବହୁତ ଲଙ୍ଗ୍ ହେଇଯିବ, ବୁଝିଲେ କି? ତ ଆମ ଷ୍ଟ୍ରଗଲ୍ କ'ଣ କେମିତି ହେଇଥିଲା ନେକ୍ସଟ ଭିଡ଼ିଓରେ ଆମେ କହିବୁ। ଏଇଠି ଏଣ୍ଡ କରିବା ନା କ'ଣ କହିବ?
ଏଣ୍ଡ କରିଦେଉଛୁ। ଆପଣମାନେ କହୁଥିଲେ ଲଭ୍ ଷ୍ଟୋରି ପାର୍ଟ 2 ଆଣନ୍ତୁ ଆଣନ୍ତୁ, ତ ଆମେ ନେଇ ଆସିଲୁ। ତ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ନ ଭଲ ପାଇବା ଦେଲେ ଆମେ ମନ ଦୁଃଖ ହେବ।
ଆକ୍ଚୁଆଲି ଗୋଟେ
ଏମିତିରେ ବି ଲୋକମାନେ ବହୁତ କଥା କହୁଛନ୍ତି, ଆମେ ତାଙ୍କ କଥା ନ ଶୁଣିକି ଭିଡ଼ିଓ
ଆକ୍ଚୁଆଲି ଆମେ ଗୋଟେ ଦୁଃଖ ଲାଗୁଛି ଯେ ଆମକୁ ଆପଣମାନଙ୍କ ସପୋର୍ଟ ମିଳିପାରୁନି।
ମିଳୁଛି, ମିଳୁଛି, ମିଳିପାରୁନି କହିଲେ ହେବନି, କାହିଁକିନା ବହୁତ ବି ଲୋକ ଅଛନ୍ତି ଆମକୁ ସପୋର୍ଟ କରୁଛନ୍ତି, ସେମିତି କିଛି ନାହିଁ ଯେ ମିଳୁନି।
ତଥାପି ମାନେ ଆପଣଙ୍କ ସପୋର୍ଟ ମାନଙ୍କ ପାଇଁ ଆମେ ଟିକେ ମାନେ ଗର୍ବ କରୁନି, ଟିକେ ଆଉ ଟିକେ ଉପରକୁ ଯିବାକୁ ଚାହୁଁଛୁ, ଆଉ ଟିକେ ମାନେ ଅଧିକା ସପୋର୍ଟ ଆପଣମାନଙ୍କ ଦରକାର। ସେଥିପାଇଁ ଦୟାକରି କହୁଛି, ଭିଡ଼ିଓଟିକୁ ମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେତେ ପାରିବେ ଅଧିକ ମାତ୍ରାରେ ସେୟାର କରିବେ। ଆମକୁ ଟିକେ ପ୍ଲିଜ୍ ସପୋର୍ଟ ଦିଅନ୍ତୁ। ଆମର ତ କିଛି ଦେଖୁଛନ୍ତି ଏମିତି ଜୀବନ, ଆମର କିଛି ନାହିଁ। ଆପଣମାନଙ୍କର ଏଠି ଭଲ ପାଇବା ହିଁ ଦରକାର। ହାଇଦ୍ରାବାଦରେ ଆମ ଜୀବନ କେମିତି କଟିଥିଲା
କହିଲେ ହୁଏତ ମାନେ ଆଖିରେ ଲୁହ ରହିବନି, ମାନେ ବହୁତ କଷ୍ଟ।
ଆଉ 2 ମାସ ଯେଉଁ ଚଳା ହେଇଛି, ପାଖରେ 10 ଟଙ୍କା ନଥିଲା, କାରଣ ଆମେ ଏଠୁ ଯିବା ଆସିବା, ବାହାଘର ଲେନଦେନ, ବାଲେଶ୍ୱରରେ ସବୁ ମାନେ ସବୁ ଖର୍ଚ୍ଚ, ସବୁ ପଇସା ଖର୍ଚ୍ଚ ହେଇଥିଲା। ହାଇଦ୍ରାବାଦ କେମିତି ଗଲୁ, ସେମିତି 2 ମାସ କେମିତି ରହିଲୁ, ବହୁତ କିଛି ଅଛି, ଆପଣମାନେ ଏନ୍ଜୟ କରିବେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଭାଇ ନିଶ୍ଚିତ ଆଜ୍ଞା। ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁରା ଉଡ଼େଇ ଦେବେ କମେଣ୍ଟସ୍ ଲାଇକ୍ କରିକି। ଭିଡ଼ିଓଟା ଆକ୍ଚୁଆଲି କେମିତି ହେଇଛି କ'ଣ ମାଧ୍ୟମରେ ଜଣାଇବେ, କେଉଁଠି ଭୁଲ ବଟା ଖାଇଦେବ ଯଦି କ୍ଷମା କରିଦେବେ। ଆଉ କ'ଣ?
ଯଦି ଭୁଲ ହେଇଥିବ ଆମକୁ କ୍ଷମା କରିଦେବେ, ଆଉ କମେଣ୍ଟରେ ଜଣାଇବେ ଆମ ଲଭ୍ ଷ୍ଟୋରି ପାର୍ଟଟା କେମିତି ଲାଗିଲା।
ଲଭ୍ ଷ୍ଟୋରି ପାର୍ଟଟା କେମିତି ଲାଗିଲା? ହଁ, ନିଶ୍ଚିନ୍ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।